ଆଙ୍ଗୁଠି ନାହିଁ ତ ଆଧାର କାର୍ଡ ନାହିଁ, ଆଧାର ନାହିଁ ତ ପିଡିଏସ୍ ଚାଉଳ ନାହିଁ। ଏହାସହ ପିଲାଙ୍କ ପାଠପଢ଼ାରେ ହଷ୍ଟେଲ ରହିବାର ସୁବିଧା ମଧ୍ୟ ନାହିଁ। ଦୁର୍ଘଟଣାରେ ହାତର ଗୋଟିଏ ଆଙ୍ଗୁଠି କଟିଯିବା ପରେ ଦୁର୍ଦିନରେ ଦିନ କାଟୁଛନ୍ତି ମାଲକାନଗିରି ଖଇରପୁଟ ବ୍ଲକ କୁମାରପୁଟ କଲୋନୀର ବିଶ୍ୱନାଥ ନାୟକଙ୍କ ପରିବାର ଲୋକେ।
ଆଙ୍ଗୁଠି ନଥିବାରୁ ମିଳୁନି ଆଧାର କାର୍ଡ, ଆଧାର ନଥିବାରୁ ମିଳୁନି ରାସନ କାର୍ଡ। ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁମାରପୁଟ କଲୋନୀର ବିଶ୍ୱନାଥ ନାୟକ। ବଣ୍ଡାଘାଟିରେ ରାସ୍ତା କାମ କରୁଥିବା ବେଳେ ଏକ ଦୁର୍ଘଟଣାରେ ବିଶ୍ୱନାଥଙ୍କ ହାତର ଆଙ୍ଗୁଠି କଟିଯାଇଛି, ଯାହା ଏବେ ତାଙ୍କ ପରିବାର ପାଇଁ ଅଭିଶାପ ପାଲଟିଛି। କଟା ଆଙ୍ଗୁଠିର ସ୍କାନ ହୋଇପାରୁନଥିବାରୁ ବାହାରି ପାରୁନି ଆଧାର କାର୍ଡ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବିଶ୍ୱଜିତଙ୍କର ଆଧାର କାର୍ଡ ନଥିବାରୁ ମିଳିପାରୁନାହିଁ ରାସନ କାର୍ଡ। ତେଣୁ ସେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ।
ତ ଗାଡ଼ି କାମ କରୁଥିଲୁ, ଗାଡ଼ି କାମରେ ଆଙ୍ଗୁଠି କଟିଗଲା। ଗାଡ଼ି କାମରେ ଆଙ୍ଗୁଠି କଟିଲା ପରରୁ ଆଉ ମୋର ଆଧାର କାର୍ଡ଼ ଆସୁନାହିଁ ବା କିଛି ନାହିଁ। ସରକାର ସୁବିଧା ବି ଚାଉଳ ଫାଉଳ କିଛି ମିଳୁନାହିଁ, ବନ୍ଦ କରିଦେଲେ। ଆଧାର କାର୍ଡ଼ ନଦେଲେ ତ ଆଜ୍ଞା କିଛି ମିଳୁନାହିଁ, ଆଉ ଚାଉଳ କାର୍ଡ଼ ମିଳୁନାହିଁ କି ସ୍କୁଲକୁ ଝିଅକୁ ବି ସ୍କୁଲରେ ଜଏନ୍ କରିପାରୁନାହିଁ। କେଉଁ ସ୍କୁଲରେ ଗଲେ ବି ଆଧାର କାର୍ଡ଼ ଖୋଜୁଛନ୍ତି। ବାପାର ଆଉ ମାଆର ଏମିତି ଆଧାର କାର୍ଡ଼ ଆଣିବ, ତାଙ୍କ ମାଆର ଅଛି ଆଧାର କାର୍ଡ଼, ଖାଲି ମୋର ଆଉ ପାଇପାରୁନାହିଁ। କାଢ଼ିଲେ 2-3 ଜାଗାରେ କାଢ଼ିଲେ, ଯେଉଁଠି କାଢ଼ିଲେ ବି ରିଜେକ୍ଟ ହେଇଯାଉଛି ଆଜ୍ଞା।
ବାପାଙ୍କ ଆଧାର ନଥିବାରୁ ପିଲାଙ୍କୁ ମିଳୁନି ହଷ୍ଟେଲ ସୁବିଧା। ପାଠପଢ଼ାକୁ ନେଇ ଚିନ୍ତାରେ ବିଶ୍ୱନାଥଙ୍କ ପୁଅ ଝିଅ। ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କ ଆଧାର କାର୍ଡ ସଂଯୋଗୀକରଣ କରିଛନ୍ତି ସରକାର। ତେଣୁ ଆଧାର କାର୍ଡ କରିବା ପାଇଁ ବାରମ୍ବାର ଆବେଦନ କରିଛନ୍ତି ବିଶ୍ୱନାଥ। ହେଲେ ହାତର ଗୋଟିଏ ଆଙ୍ଗୁଠି ନଥିବାରୁ ଆବେଦନ ଖାରଜ ହୋଇଯାଉଛି। ଆଧାର କାର୍ଡ ହେବା ପାଇଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଲୋଡ଼ା ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଉନାହିଁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେପଟେ ଏ ଆଧାର ଅଡୁଆ ଭିତରେ ଫସିଯାଇଛନ୍ତି ବିଶ୍ୱନାଥଙ୍କ ଝିଅ ପୁଅ। ବାପାଙ୍କ ଆଧାର ନଥିବାରୁ ହଷ୍ଟେଲରେ ରହିବାକୁ ବାରଣ କରାଯାଉଥିବା କହିଛନ୍ତି ବିଶ୍ୱନାଥଙ୍କ ଝିଅ।
ଆଧାର କାର୍ଡ଼ ନାହିଁ ବୋଲିକିନା ଆମକୁ କିଛି ବି ମିଳିପାରୁନାହିଁ। ଆଧାର କାର୍ଡ଼ ଏ ଟୋକି ଝିଅର ଜଏନ୍ କରି ମିଶା ପାରୁନାହିଁ। ଚାଉଳ ବନ୍ଦ କରିଦେଲେ। ଆମେ କାମ ଦାମ କରିକିନା ଖାଉଛୁ, ଜମିବାଡ଼ି କିଛି ନାହିଁ ଆମକୁ। ତାପରେ ପୁଅ ଝିଅକୁ ସ୍କୁଲରେ ଜଏନ୍ କରି ମିଶି ପାରୁନାହିଁ। ସେ ଆଧାର କାର୍ଡ଼ କାଢ଼ବା ପାଇଁ ଗଲେ ରିଜେକ୍ଟ ହେଇଯାଉଛି ସେ ଆଙ୍ଗୁଠି ପାଇଁ ଏକା।
ବାବାଙ୍କର ଆଧାର କାର୍ଡ଼ ନଥିବାରୁ ମୋତେ ସ୍କୁଲରେ ଗଲେ ହଷ୍ଟେଲ ଥିବ ବୋଲେ ମୋତେ ଧରୁନାହାନ୍ତି ମ୍ୟାମ୍ ମାନେ। ଆଉ ସ୍କୁଲରେ ଗଲେ ଆଧାର କାର୍ଡ଼ ଯାକ ମ୍ୟାମ୍ ମାନେ ମାଗୁଛନ୍ତି। ମୁଇଁ କହୁଛି କି ବାବାର ଆଧାର କାର୍ଡ଼ ନାହିଁ ମ୍ୟାମ୍, ଗଲେ ହେଉନାହିଁ କହିଲି। ଯଦି ତୁଇ ତମ ବାବାଙ୍କର ଆଧାର କାର୍ଡ଼ ନ ଆଣିଲେ ତୋତେ ସ୍କୁଲଠୁ ବାହାର କରିଦେବୁ, ତୁ ୟାର ସ୍କୁଲରେ କେଉଁଠି ଜଏନ୍ ହେବୁ ନାହିଁ କହିଲି।
ଆଙ୍ଗୁଠି ନଥିଲେ ବି ହୋଇପାରିବ ଆଧାର କାର୍ଡ, କିନ୍ତୁ ଦିବ୍ୟାଙ୍ଗ ପ୍ରମାଣପତ୍ର ସହ କୌଣସି ଏକ ଗ୍ୟାଜେଟେଡ୍ ଅଧିକାରୀଙ୍କ ଦସ୍ତଖତ ଆବଶ୍ୟକ ବୋଲି କହିଛନ୍ତି ଆଧାର କାର୍ଡ ସଂଯୋଗୀକରଣ କରୁଥିବା ଅଧିକାରୀ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।